ପିଠିରେ ହେଇକି ଲାଉ, ଧର୍ମେନ୍ଦ୍ରଙ୍କ ଉପରେ ନବୀନ ହେଉଛନ୍ତି ଭାଉ ଭାଉ। ହେ ନବୀନ, ତମେ କଣ କଲ? ଶେଷରେ ଅସରପାଙ୍କ ଗୋଡ଼ ଧରିଲ। ଗତ 24 ବର୍ଷର ଦୋଷ ଲୁଚାଇ କଣ ଖସି ପାରିଯିବ ତୁମେ କି ଭାଇ? ଭୁଲି ଗଲଣି କି ତୁମ ସମୟ କଥା? ଏବେ କିଆ ହଉଛି ତୁମ ମୁଣ୍ଡ ବ୍ୟଥା? ସେତେବେଳେ ହଉଥିଲ ଭାରି କଲକଲ, ଏବେ ଅସରପା ଗୋଡ଼ କିଆ ଧରିଛ ହେ ଗେଣ୍ଡାପଲ? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଏକ ପଲିଟିକାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବୋଧହୁଏ ଆପଣମାନେ ଏ କଥା ଭଲ ଭାବରେ ଅନୁଭବ କରିସାରିଥିବେ ଯେ କକ୍ରୋଚ ଜନତା ପାର୍ଟିର ପିଠିରେ ଏବେ ଲାଉ ହୋଇଛି ବିଜୁ ଜନତା ଦଳ। କକ୍ରୋଚ ଜନତା ପାର୍ଟି ଯାହା ଦାବି, କକ୍ରୋଚ ଜନତା ପାର୍ଟିର ଯାହା ଆଭିମୁଖ୍ୟ, ସେଇ ସମାନ ଆଭିମୁଖ୍ୟ ଏବଂ ଦାବିକୁ ସମର୍ଥନ କରୁଛି ବିଜେଡି। ଯେକୌଣସି ଘଟଣା ପାଇଁ ଯିଏ ସେଇ ବିଭାଗର ମନ୍ତ୍ରୀ, ସେ ଇସ୍ତଫା ଦେବା ଉଚିତ। ଇସ୍ତଫା ନଦେଲେ ଆନ୍ଦୋଳନ ହେବ। ଏହି ଗୋଟିଏ ଦାବି କକ୍ରୋଚ ଜନତା ପାର୍ଟିର, ଆଉ ଏହି ଦାବି ବି ବିଜୁ ଜନତା ଦଳର। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ କ୍ଷମତାରେ ଥିଲା। ଏହି 24 ବର୍ଷ ଭିତରେ ଅନେକ କିଛି ଅପରାଧିକ ଘଟଣା ଘଟିଛି, ଅନେକ ସମ୍ବେଦନଶୀଳ ଘଟଣା ଘଟିଛି, ଅନେକ ଥର ପେପର ଲିକ୍ ହୋଇଛି, ଅନେକ ଥର ଛାତ୍ରଛାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଏସବୁ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଥିଲା? କେତେ ଥର ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ, ଶିକ୍ଷା ବିଭାଗର ହେଉ, ଗୃହ ବିଭାଗର ହେଉ ବା ନିଜେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ଚାହିଁଥିଲେ ବା ଇସ୍ତଫା ଦେଇଥିଲେ, ତାରି ଉପରେ ଟିକେ ବିଶ୍ଳେଷଣ କରିବା ଆଜିର ଏହି ଷ୍ଟୋରିରେ। 2000 ମସିହାରୁ 24 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦ୍ୱାରା ପରିଚାଳିତ ମନ୍ତ୍ରିମଣ୍ଡଳ। ଏହି 24 ବର୍ଷ ଭିତରେ ଓଡ଼ିଶାରେ ଏକାଧିକ ଘଟଣା ଘଟିଯାଇଛି, ଯାହାର ତାଲିକା ବହୁତ ଲମ୍ବା। ଅନେକ ଅପରାଧିକ ଘଟଣା ଘଟିଛି, ଅନେକ ସମ୍ବେଦନଶୀଳ ଘଟଣା ଘଟିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ପେପର ଲିକ୍ ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି ଇଏ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହି ଘଟଣାଗୁଡ଼ିକ ସମୟରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ କ'ଣ ଥିଲା? ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଥିଲା? ବିଜେଡିର ସର୍ବୋଚ୍ଚ ନେତା ଭାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ଥିଲା, ତାକୁ ଟିକେ ଯଦି ମନେ ପକାଇବାକୁ ଚାହିଁବା, ତାହେଲେ ଏହି ଘଟଣା ଭିତରୁ ଆମେ ଅଳ୍ପ କିଛି ଘଟଣା ଆପଣଙ୍କୁ ଟିକେ ମନେ ପକାଇବାକୁ ଚେଷ୍ଟା କରିବାକୁ ଚାହୁଁଛୁ। ଆଉ ୟାକୁ ଟିକେ ଆପଣଙ୍କୁ ଅନୁରୋଧ କରିବୁ, ଏଇ ଘଟଣା ଗୁଡ଼ିକ ଆପଣ ମନେ ପକାଇବେ ଆଉ ସେ ଘଟଣା ସମୟରେ ତତ୍କାଳୀନ ଓଡ଼ିଶା ସରକାରଙ୍କ ମୁଖ୍ୟ ଏବଂ ସେଇ ବିଭାଗର ମନ୍ତ୍ରୀମାନେ କି ପ୍ରକାର କାର୍ଯ୍ୟ କରୁଥିଲେ, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରିବେ। 2006 କଳିଙ୍ଗନଗର ଗୁଳିକାଣ୍ଡ, ଯେଉଁଥିରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ଅତି ନୃଶଂସ ଭାବରେ ମାରି ଦିଆଗଲା। 2011ରୁ 2012 ପିପିଲିରେ ଗଣଦୁଷ୍କର୍ମ ଏବଂ ହତ୍ୟା କଥା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ସେଇ 2012ରେ ଡାକ୍ତର ମାଧବୀଲତା ପ୍ରଧାନ, ଜଣେ ଡାକ୍ତରଙ୍କର ହତ୍ୟା ରହସ୍ୟ ରହସ୍ୟ ଭିତରେ ବି ଆଜି ପର୍ଯ୍ୟନ୍ତ ରହିଛି। 2013ରେ ବିଜୁ ଜନତା ଦଳ ଜଣେ ନେତା ଅଭିମନ୍ୟୁ ସାହୁଙ୍କୁ ଟିଟିଲାଗଡ଼ରେ ଅତି ଅମାନୁଷିକ ଭାବରେ ହତ୍ୟା କରାଗଲା। ଏହି ହତ୍ୟାକାଣ୍ଡ ମଧ୍ୟ ଓଡ଼ିଶାରେ ଢେର ଦିନ ଚର୍ଚ୍ଚାରେ ରହିଲା। ଆଉ ସେଇ 2013 ମସିହାରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ଘଟିଲା। ରାୟଗଡ଼ାର ଟିକିରିରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ଜିଅନ୍ତା ପୋଡ଼ି ମାରି ଦିଆଗଲା। ଏପରିକି ସେ ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀରେ ମଧ୍ୟ ସେତେବେଳର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଅଭିଯୋଗ ବି ଆଣିଥିଲେ। 2016ରେ ନକ୍ସଲ ବୋଲି ସନ୍ଦେହ କରି କନ୍ଧମାଳ ଜିଲ୍ଲାର ଗୁମୁଡୁମାହାରେ ପାଞ୍ଚ ଜଣ ଆଦିବାସୀ, ତାଙ୍କ ଭିତରେ ଜଣେ ଛୋଟ ଛୁଆ ଥିଲା, ତାଙ୍କୁ ପୋଲିସ ଗୁଳି କରି ମାରିଦେଲା। 2017ରେ କୁନ୍ଦୁଲିର ଦୁଷ୍କର୍ମ ଆଉ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ପ୍ରଭାବିତ କରିଥିଲା। 2019ରେ ଧର୍ମଶାଳାରେ କାର୍ଯ୍ୟରତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ, ଇଏ ମଧ୍ୟ ସେତେବେଳେ ଚର୍ଚ୍ଚାର ପରିସର ଢେର ଦିନ ରହିଥିଲା। 2020 ନୟାଗଡ଼ରେ ଜଣେ ଛୋଟ ଛୁଆ ପରୀର ଅପହରଣ ଏବଂ ହତ୍ୟା, ଏ ମାମଲା ମଧ୍ୟ ସେତେବେଳେ ବେଶ ଚର୍ଚ୍ଚିତ ହୋଇଥିଲା। 2021 ମାହାଙ୍ଗାର ଡବଲ ମର୍ଡର ଏବଂ ପରବର୍ତ୍ତୀ ସମୟରେ ତାହା ଟ୍ରିପଲ ମର୍ଡରକୁ କନଭର୍ଟ ହେଲା। ଏ ଘଟଣାରେ ସେତେବେଳର ସ୍ଥାନୀୟ ବିଧାୟକ, ବିଭାଗୀୟ ମନ୍ତ୍ରୀ ଏମାନଙ୍କ ଭୂମିକା ନେଇକି ମଧ୍ୟ ସାରା ଓଡ଼ିଶାରେ ବେଶ ହଇଚଇ ସୃଷ୍ଟି ହୋଇଥିଲା। ସେଇ 2021 ମସିହାରେ ଆଉ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। କଳାହାଣ୍ଡିରେ ମମିତା ମେହେରକୁ ହତ୍ୟା କରିଦିଆଗଲା। ଆଉ ଏ ଘଟଣା ବି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏ ଘଟଣାରେ ଅଭିଯୋଗ ଆସିଥିଲା କାହା ନାଁରେ? ସେଇ ସ୍ଥାନୀୟ ଅଞ୍ଚଳ ପ୍ରଭାବଶାଳୀ ନେତା, ଗୃହ ବିଭାଗର ଯିଏ ମିନିଷ୍ଟର ଅଫ୍ ଷ୍ଟେଟ୍ ଥାନ୍ତି। ଆଉ ଏ ଘଟଣା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଥିଲା, ତାର ହଠାତ୍ ମୃତ୍ୟୁ ହେଲା ଜେଲ୍ ଭିତରେ। ତା ଉପରୁ ଆଜି ପର୍ଯ୍ୟନ୍ତ ବି ପରଦା ହଟିନି। 2023 ସବୁଠୁ ବଡ଼ ଘଟଣା ଥିଲା। 2023 ମସିହାରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବକିଶୋର ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କଲେ। ପୁଣି ଆଉ କେହି ନୁହେଁ, ପୋଲିସ ବିଭାଗର ଜଣେ ତଳିଆ କର୍ମଚାରୀ ତାଙ୍କୁ ଗୁଳି କରି ହତ୍ୟା କଲା ବୋଲି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା। ଅର୍ଥାତ୍ ଓଡ଼ିଶା ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଯିଏ ସୁରକ୍ଷା ଦେବା କଥା ପୋଲିସ, ସେଇ ପୋଲିସ ଗୁଳି କରି ହତ୍ୟା କଲା। ସାରା ଦେଶରେ ଏ ଘଟଣା ଚର୍ଚ୍ଚାର ପରିସରକୁ ଆସିଲା।
ତ ଏଇ ଯେଉଁ ସମ୍ବେଦନ ସୂଚକ ଘଟଣାଗୁଡ଼ିକ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ, ଯାହା ଏକ ଅଲୋଡ଼ା ରେକର୍ଡ ବୋଲି ଆପଣମାନେ ବୁଝିପାରନ୍ତି। ଏସବୁ ଘଟଣାରେ କାହା ବିରୋଧରେ ଅଭିଯୋଗ ଆସିଥିଲା? ବିରୋଧୀ ଦଳ କାହା ବିରୋଧରେ ଅଭିଯୋଗ ଆଣିଥିଲେ? ତତ୍କାଳୀନ ଗୃହମନ୍ତ୍ରୀ ଏବଂ ବିଜୁ ଜନତା ଦଳ କିଛି ନେତାଙ୍କ ବିରୋଧରେ। ଗୃହମନ୍ତ୍ରୀ କିଏ ଥିଲେ? ଯିଏ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟର ନବୀନ ପଟ୍ଟନାୟକ। କାରଣ 2000 ଠାରୁ 2024 ତାଙ୍କର ଶାସନ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ସେ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି। ଅଳ୍ପ ସମୟ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଇଥିଲେ ମିନିଷ୍ଟର ଅଫ୍ ଷ୍ଟେଟ୍ର ଦାୟିତ୍ୱ। ଆଉ ସେତେବେଳେ ମଧ୍ୟ ମମିତା ମେହେର ହତ୍ୟାକାଣ୍ଡ ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏସବୁ ଘଟଣାରେ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇଥିଲେ, ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ ଆଉ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ଗୃହମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିଲେ କି? ଏଇ 13ଟି ଯାକ ଘଟଣାରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଜନମତ ତିଆରି ହୋଇଥିଲା, ସମାଲୋଚନା ଶୁଣିବାକୁ ମିଳିଥିଲା, ଆନ୍ଦୋଳନ ହୋଇଥିଲା, ପ୍ରତିବାଦ ହୋଇଥିଲା। କିନ୍ତୁ ଗୃହ ବିଭାଗ ଦାୟିତ୍ୱରେ ଥିବା ନବୀନ ବାବୁ କ'ଣ ଥରୁଟି ଇସ୍ତଫା ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ? ଗୃହମନ୍ତ୍ରୀ ଭାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଉ କିଛି ଅଲୋଡ଼ା ରେକର୍ଡର ସେ ଅଧିକାରୀ ଥିଲେ। ସେଗୁଡ଼ିକ କ'ଣ? ଯାହା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, 2017 କ୍ରାଇମ୍ ଏଗେନଷ୍ଟ ୱିମେନ୍, ମହିଳାଙ୍କ ବିରୋଧରେ ଅପରାଧରେ ଓଡ଼ିଶା ସାରା ଦେଶରେ 2 ନମ୍ବର ସ୍ଥାନରେ ଥିଲା। 2019 ମହିଳାଙ୍କ ଉପରେ ହିଂସା ଆଚରଣ ଓଡ଼ିଶା ସାରା ଦେଶରେ ପ୍ରଥମ ଥିଲା। 2020ରେ ମହିଳାଙ୍କ ଉପରେ ହିଂସା ଆଚରଣ ଓଡ଼ିଶା ପ୍ରଥମ। 2021ରେ ମହିଳାଙ୍କ ଉପରେ ହିଂସା ଆଚରଣ ଓଡ଼ିଶା ପ୍ରଥମ। ସେଇ 2021 ମସିହାରେ ସର୍ବାଧିକ ଶିଶୁ ଓଡ଼ିଶାରୁ ହଜିଥିଲେ, ସେଥିରେ ମଧ୍ୟ ଓଡ଼ିଶା ପ୍ରଥମ। 2022 ମହିଳା ବିରୋଧୀ ହିଂସା ତାଲିକାରେ ଏନ୍ସିଆରବି ତଥ୍ୟ ଅନୁସାରେ ଓଡ଼ିଶାର ସ୍ଥାନ ପ୍ରଥମ ଥିଲା। ତ ଏଇ ଯେଉଁ ଅଲୋଡ଼ା ରେକର୍ଡ ଗୁଡ଼ିକ ଗୃହମନ୍ତ୍ରୀ ଭାବରେ, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ନାଁରେ ରହିଛି, ଏଥିପାଇଁ ସେ କେବେ ବି ଚିନ୍ତା କରିଥିଲେ କି ଇସ୍ତଫା ଦେବା ପାଇଁ ବା ଇସ୍ତଫା ଦେବା ଉଚିତ ବୋଲି ସେ କେବେ ନିଜେ ଥରେ ଭାବିଥିଲେ କି? ଏ ତ ଥିଲା ଅପରାଧିକ ଏବଂ କିଛି ସମ୍ବେଦନ ସୂଚକ ମାମଲା। ଏବେ ଏଇ 24 ବର୍ଷ ଭିତରେ ପେପର ଲିକ୍, ପ୍ରଶ୍ନପତ୍ର ବିଭ୍ରାଟ, ପରୀକ୍ଷା ବିଭ୍ରାଟ ନେଇ ଯେଉଁ ଘଟଣାଗୁଡ଼ିକ ଘଟିଥିଲା, ତାହା ମଧ୍ୟ କିଛି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗଣଶିକ୍ଷା ବିଭାଗର ଅଧୀନରେ ସେତେବେଳେ ଯେଉଁ ପରୀକ୍ଷା ସବୁ ହୋଇଥିଲା, ସେଥିରେ କ'ଣ ବିଭ୍ରାଟ ହୋଇଥିଲା ଆଉ କିଏ ମନ୍ତ୍ରୀ ଥିଲେ, ତା ବି ଟିକେ ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ। 2012ରେ ମ୍ୟାଟ୍ରିକ୍ ପେପର ଲିକ୍ ଥିଲା, ମନ୍ତ୍ରୀ ଥିଲେ ପ୍ରତାପ ଜେନା। 2018ରେ ମ୍ୟାଟ୍ରିକ୍ ପେପର ଲିକ୍ ଥିଲା, ମନ୍ତ୍ରୀ ଥିଲେ ବଦ୍ରି ପାତ୍ର। 2019 ଓଟିଇଟି ପେପର ଲିକ୍ ହୋଇଥିଲା, ମନ୍ତ୍ରୀ ଥିଲେ ବଦ୍ରି ପାତ୍ର। ସେଇ 2019 ମସିହାରେ ମ୍ୟାଟ୍ରିକ୍ ଏକ୍ଜାମରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ମନ୍ତ୍ରୀ ଥିଲେ ବଦ୍ରି ପାତ୍ର। 2023ରେ ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା, ସେଥିରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଆଉ ବିଭାଗୀୟ ମନ୍ତ୍ରୀ ଥିଲେ, ଯେହେତୁ ଏ ପରୀକ୍ଷାଟି ଜିଏ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗ କରୁଥିଲା, ସେ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିଲେ ନିଜେ ନବୀନ ପଟ୍ଟନାୟକ। 2024ରେ ପୁଣି ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ହେଲା, ସେତେବେଳେ ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି। ଏସବୁ ଘଟଣାରେ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଥିଲେ, ସେମାନେ ଇସ୍ତଫା ଦେଇଥିଲେ କି ନା ନବୀନ ପଟ୍ଟନାୟକ ସେମାନଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ? କୌଣସି ଘଟଣାରେ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ ତତ୍କାଳ ବା ନବୀନ ପଟ୍ଟନାୟକ ସେମାନଙ୍କୁ ତତ୍କାଳ ବହିଷ୍କାର କରିନଥିଲେ। ଛୋଟ ମୋଟ ତଦନ୍ତ ଏବଂ ଛୋଟ ମୋଟ କିଛି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକି ସବୁ କିଛି ରଫାଦଫା କରିଦିଆଯାଇଥିଲା। ଏବେ ନଜର ପକାଇବା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଥିବା ପରୀକ୍ଷାରେ ଯେଉଁ ବିଭ୍ରାଟ ହୋଇଥିଲା ଏବଂ ସେତେବେଳେ ଯେଉଁମାନେ ଦାୟିତ୍ୱରେ ଥିଲେ ମନ୍ତ୍ରୀ ଭାବରେ, ସେମାନେ ଇସ୍ତଫା ଦେଇଥିଲେ କି? ଏ ତଥ୍ୟ ଉପରେ ଯଦି ଆପଣ ଟିକେ ନଜର ପକାଇବେ, 2012 ଯେତେବେଳେ +2 ପରୀକ୍ଷା ପତ୍ର ଲିକ୍ ହୋଇଥିଲା, ମନ୍ତ୍ରୀ ଥିଲେ ବଦ୍ରି ପାତ୍ର। ଯେତେବେଳେ ସେଇ +2ର ଫିଜିକ୍ସ ଏବଂ କେମିଷ୍ଟ୍ରି ପେପର ଲିକ୍ ହୋଇଥିଲା, ମନ୍ତ୍ରୀ ଥିଲେ ବଦ୍ରି ପାତ୍ର। 2020 ସମ୍ବଲପୁର ୟୁନିଭର୍ସିଟିର ସେମିଷ୍ଟାର ପେପର ଲିକ୍ ହୋଇଥିଲା, ସେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ ଡକ୍ଟର ଅରୁଣ ସାହୁ। 2023 ଯେତେବେଳେ ଏସ୍ଏସ୍ବି ବିଇଡି ପରୀକ୍ଷା ବିଭ୍ରାଟ ହୋଇଥିଲା, ସେତେବେଳେ ମନ୍ତ୍ରୀ ଥିଲେ ରୋହିତ ପୂଜାରୀ। ଏସବୁ ଘଟଣାରେ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଥିଲେ, ସେମାନେ ଇସ୍ତଫା ଦେଇଥିଲେ କି? ଇସ୍ତଫା ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ କି ନା ନବୀନ ପଟ୍ଟନାୟକ ସେମାନଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରିଥିଲେ? କୌଣସି ଗୋଟିଏ ଘଟଣାର ସେତେବେଳେ ବିଭାଗୀୟ ମନ୍ତ୍ରୀମାନେ ଇସ୍ତଫା ଦେଇନଥିଲେ ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ ଇସ୍ତଫା ଦେବା ପାଇଁ ବି ବାଧ୍ୟ କରିନଥିଲେ ନବୀନ ବାବୁ। ଆମେ ଏଇଥିପାଇଁ ଏସବୁ ଘଟଣାଗୁଡ଼ିକୁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଯିଏ ବର୍ତ୍ତମାନ ଦାବି କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କକ୍ରୋଚ ଜନତା ପାର୍ଟିର ସ୍ୱର ସହ ସ୍ୱର ମିଳାଉଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ଧରି ସେତେବେଳେ ଯିଏ କ୍ଷମତାରେ ଥିଲେ ଗୃହମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ, କେତେଥର ତାଙ୍କୁ ଇସ୍ତଫା ଦେବାର ଅବସର ମିଳିଥିଲା, ଆପଣ ଟିକେ ଭାବନ୍ତୁ। କେବେ ସେ ଇସ୍ତଫା ଦେଇଥିଲେ ନା ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ? କେବେ ଏଭଳି ଘଟଣା ଘଟାଇଥିବା ଆପଣମାନଙ୍କର ମନେ ଅଛି କି? କକ୍ରୋଚ ଜନତା ପାର୍ଟି ସହିତ ସ୍ୱର ମିଳାଇଥିବା ବିଜୁ ଜନତା ଦଳ ଏବଂ ଏହାର ଶୀର୍ଷ ନେତା ନବୀନ ପଟ୍ଟନାୟକ ଯେଉଁ କଥା ଆଜି ଦିନରେ କହୁଛନ୍ତି, ସେଇ ତାହା ସିଏ କେବେ କରିନାହାନ୍ତି। ଆଗରୁ ଘଟିଥିବା ଏସବୁ ଘଟଣାରେ ନବୀନ ବାବୁଙ୍କର ଗୋଟିଏ ବକ୍ତବ୍ୟ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି।
ଆଇନ ତା ବାଟରେ ଯିବ, ଏ କଥାଟି କହି ସେ ନିଜକୁ ଖସେଇ ଦିଅନ୍ତି। ଆଉ ଆଇନକୁ ତା ବାଟରେ ଯିବାକୁ ସେ କେବେ ଦେଇନାହାନ୍ତି। ଆଇନକୁ ମୋଡ଼ି ମକଚି ନିଜ ବାଟରେ ନେବାକୁ ସେ ସବୁବେଳେ ଚେଷ୍ଟା କରନ୍ତି। ଏକଥାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ବୁଝିଛନ୍ତି। ଆଉ ଆଜି ଦିନରେ ଯଦି ନବୀନ ବାବୁ କାହାର ଇସ୍ତଫା ଦାବି କରନ୍ତି, ତେବେ ତାକୁ କିଏ ବିଶ୍ୱାସ କରିବ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।